ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ବିଜ୍ଞପ୍ତି ଜାରି, ଜୁଲାଇରୁ ସ୍ଥଳସେନାରେ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା। ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଭାରତୀୟ ସ୍ଥଳସେନାରେ ଅଗ୍ନିପଥ ଯୋଜନାରେ ଭର୍ତ୍ତି ହେବା ଲାଗି ଜୁଲାଇ ପ୍ରଥମ ସପ୍ତାହରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ। ଏ ନେଇ ସ୍ଥଳସେନା ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସ୍ଥଳସେନାରେ ଭର୍ତ୍ତି ହେବାର ସବିଶେଷ ତଥ୍ୟ ଖୁବ୍ ଶୀଘ୍ର ସେନାର ଅଫିସିଆଲ ୱେବସାଇଟ୍ରେ ଦିଆଯିବ। ଅଫିସିଆଲ ୱେବସାଇଟ୍ଟି ହେଉଛି joinindianarmy.nic.in। Notification ଅନୁଯାୟୀ ଅଗ୍ନିବୀର general duty, ଅଗ୍ନିବୀର technical, ଅଗ୍ନିବୀର technical aviation ammunition examiner, ଅଗ୍ନିବୀର clerk, store keeper technical, ଅଗ୍ନିବୀର tradesman ଦଶମ ପାସ୍ ଓ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଅଷ୍ଟମ ପାସ୍ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗ୍ନିବୀର ନିଯୁକ୍ତି ଲାଗି ବୟସ ସୀମା ସର୍ବନିମ୍ନ 17 ବର୍ଷ ଓ 6 ମାସ ହୋଇଥିବା ବେଳେ ସର୍ବାଧିକ 23 ବର୍ଷ ରହିଛି। ତେବେ କେବଳ 2022-23 ବର୍ଷ ପାଇଁ ସର୍ବାଧିକ ବୟସ ସୀମାକୁ 2 ବର୍ଷ ବୃଦ୍ଧି କରାଯାଇଛି। ଅଗ୍ନିବୀର ନିଯୁକ୍ତି ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି। ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ ପ୍ରାର୍ଥୀ ଦଶମରେ ସର୍ବନିମ୍ନ 45% ମାର୍କ ରଖିଥିବା ଆବଶ୍ୟକ। ଏପରିକି ପ୍ରତି ବିଷୟରେ ସର୍ବନିମ୍ନ 33% ମାର୍କ ରଖିଥିବା ଜରୁରୀ। ସେହିପରି ଗ୍ରେଡିଂ ସିଷ୍ଟମରେ ଆବେଦନକାରୀ C2 ଗ୍ରେଡରେ ପାସ୍ କରିଥିବା ଦରକାର ଏବଂ ପ୍ରତି ବିଷୟରେ ଅତି କମ୍ରେ ଡି ଗ୍ରେଡ୍ ଅର୍ଥାତ୍ 33ରୁ 40% ମାର୍କ ରଖିବା ଜରୁରୀ। ଅଗ୍ନିବୀର ଟେକ୍ନିକାଲ ଆଭିଏସନ୍ ଆମୁନିସନ୍ ଏକ୍ଜାମିନରରେ ଭର୍ତ୍ତି ହେବା ପାଇଁ ସର୍ବନିମ୍ନ ଯୋଗ୍ୟତା ଯୁକ୍ତ 2 ବିଜ୍ଞାନ ହେବା ଆବଶ୍ୟକ। ଫିଜିକ୍ସ, କେମିଷ୍ଟ୍ରି, ଗଣିତ ଓ ଇଂରାଜୀ ରଖି ଯୁକ୍ତ 2 ବିଜ୍ଞାନରେ ଅତି କମ୍ରେ 50% ମାର୍କରେ ପାସ୍ କରିଥିବା ଯୁବକ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଯେକୌଣସି ସ୍କୁଲ କିମ୍ବା ବୋର୍ଡରୁ ଦ୍ୱାଦଶ ପାସ୍ କରିଥିବା ଯୁବକ ଅଗ୍ନିବୀର ପାଇଁ ଆବେଦନ କରିପାରିବେ। ଏପରିକି ଆଇଟିଆଇରେ ଅତି କମ୍ରେ ଏକ ବର୍ଷର ପାଠପଢ଼ା ଶେଷ କରିଥିବା ଯୁବକ ମଧ୍ୟ ଏହି ପୋଷ୍ଟ ଲାଗି ଆବେଦନ କରିବାକୁ ଯୋଗ୍ୟ ହୋଇପାରିବେ। ତେବେ ଉକ୍ତ ଆଇଟିଆଇର କୋର୍ସ ବା ପାଠ୍ୟକ୍ରମ NSQF ଲେବୁଲ 4 କିମ୍ବା ତାଠାରୁ ଅଧିକ ଥିବା ଜରୁରୀ। ତେବେ ଉକ୍ତ ଆଇଟିଆଇର କୋର୍ସ ବା ପାଠ୍ୟକ୍ରମ NSQF ଲେବୁଲ 4 କିମ୍ବା ତାଠାରୁ ଅଧିକ ଥିବା ଜରୁରୀ। ଅଗ୍ନିବୀର କ୍ଲର୍କ, ଷ୍ଟୋର କିପର ଟେକ୍ନିକାଲ ପଦବୀ ପାଇଁ ଯେକୌଣସି ଷ୍ଟ୍ରିମ୍, କଳା, ବିଜ୍ଞାନ ଓ ବାଣିଜ୍ୟରେ ଦ୍ୱାଦଶ ପାସ୍ କରିଥିବା ଛାତ୍ରମାନେ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କର ସର୍ବନିମ୍ନ 60% ମାର୍କ ଥିବା ଜରୁରୀ ଏବଂ ପ୍ରତି ବିଷୟରେ ସର୍ବନିମ୍ନ 50% ମାର୍କ ଥିବା ଆବଶ୍ୟକ। ଏହା ସହ ଇଂଲିଶ, ଗଣିତ, ଆକାଉଣ୍ଟସ୍, ବୁକ୍ କିପିଂରେ 50% ମାର୍କ ଥିବା ବାଧ୍ୟତାମୂଳକ ରଖାଯାଇଛି। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଦଶମ ପାସ୍ ପଦବୀ ପାଇଁ କେବଳ ଦଶମ ପାସ୍ ହେବା ଜରୁରୀ, କିନ୍ତୁ ପ୍ରତି ବିଷୟରେ ଅତି କମ୍ରେ 33% ମାର୍କ ଥିବା ଆବଶ୍ୟକ। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଅଷ୍ଟମ ପାସ୍ ପଦବୀ ପାଇଁ ମଧ୍ୟ କେବଳ ଅଷ୍ଟମ ପାସ୍ ଜରୁରୀ ଥିବାବେଳେ ପ୍ରତି ବିଷୟରେ 33% ମାର୍କ ରଖିଲେ ହିଁ ଆବେଦନ କରିହେବ।